କାର୍ଯ୍ୟ ଯଥା ବୁଗୁଡ଼ା ଏନ୍ଏସି ଓ ପୋଲସରା ଏନ୍ଏସିରେ ଅଡିଟୋରିୟମ ନିର୍ମାଣ ସହିତ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଅଛି। ପ୍ରତି ୱାର୍ଡକୁ ପିଇବା ପାଣି, ପକ୍କା ରାସ୍ତା, ଆଲୋକୀକରଣ।
ସାଧୂନାं ବିନାଶାୟ।
ବିଜୁ ଯୁବ ବାହିନୀ ଗଢ଼ିଛନ୍ତି ସେଇ ଆମରିମାନଙ୍କ ସେବା କରିବା ପାଇଁ। ଆମ ଜଙ୍ଗଲ ଯୋଜନା କରିଛନ୍ତି ସେଇ ନବୀନ ବାବୁଙ୍କୁ ଭୁଲିବା ନାହିଁ। ବିଜୁ କଲେ ନବୀନ, 5 ଟଙ୍କାରେ ଲୋକେ କଲେ ଭୋଜନ। ବିଜୁ ଗାଁ ଗାଡ଼ି ଯୋଜନା କଲେ, ଯାତାୟାତର ଦାୟିତ୍ୱ ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆମ ପ୍ରତି ଥିବା ଭଲ ପାଇବା ଏବଂ ଆମ ପ୍ରିୟ ବିଧାୟକ ତଥା ରାଜ୍ୟ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଆମ ପଲସରା ନିର୍ବାଚନ ମଣ୍ଡଳୀରେ ହୋଇଛି ଅନେକ ବିକାଶମୂଳକ ଓ କଳାକାର ଭତ୍ତା ପ୍ରଦାନ କରାଯିବା ସହ ବିଜୁ ପକ୍କା ଘର ଯୋଜନା, ମାଗଣା ଆମ୍ବୁଲାନ୍ସ ସେବା, ହରିଶ୍ଚନ୍ଦ୍ର ଯୋଜନା, ମମତା ଯୋଜନା, ଏପରିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଖଞ୍ଜି ଦେଇଛନ୍ତି। ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରି ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ସହ କଲେଜ ପିଲାମାନଙ୍କୁ ଲ୍ୟାପଟପ୍ ବଣ୍ଟନ କରିବା, ବିଦେଶରେ ଉଚ୍ଚ ଶିକ୍ଷା ପାଇଁ କମ୍ ସୁଧରେ ଋଣ ଯୋଗାଇ ଦିଆଯାଉଛି।
ଓଡ଼ିଶା ମାଟିର ଲଢୁଆ ପୁଅ ନବୀନ ବାବୁଙ୍କର ଜୟ ଜୟ। ପୋଲସରା ବୁଡ଼ାର ଲଢୁଆ ପୁଅ ଶ୍ରୀକାନ୍ତ ଭାଇଙ୍କର ଜୟ ଜୟ। ବୁଝିଲେ ସେହି ଆମରି କଥା, କରିଲେ ସେହି ଆମରି ଚିନ୍ତା।
ଜୟ ଜଗନ୍ନାଥ। କଣସାହି ଗ୍ରାମ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ସେହି ଅବସରରେ କଣସାହି ଗ୍ରାମ ପଞ୍ଚାୟତର ଉପସ୍ଥିତ ଥିବା ସମସ୍ତ ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ପ୍ରିୟ ବନ୍ଧୁଗଣ,
ଏହି ପଦଯାତ୍ରା ମାସ ଧରି ଚାଲିବ। ଏହି ପଦଯାତ୍ରାରେ ଆମର ଶ୍ରୀକାନ୍ତ ଭାଇ ଯେଉଁ ପରିଶ୍ରମ କରିଛନ୍ତି,